ଆଜି ସ୍ନେହାଙ୍ଗିନୀ ଛୁରିଆ ନୂଆପଡାରେ ଦମ ଦେଖାଇଛନ୍ତି। ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ, ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଆଉ ଠିକ ଏତିକି ବେଳେ ନିଜର ପ୍ରାର୍ଥୀପତ୍ର ଦାଖଲ ନ କରି ସ୍ନେହାଙ୍ଗିନୀ ଛୁରିଆ ଦମ ଦେଖାଇଛନ୍ତି। ଦର୍ଶକ ବନ୍ଧୁ, ଠାଟ ବାଟ କେତେ ଲୋକ ସବୁ ଗୋଟିଏ ଜାଗାରେ ଭେଟ ହୋଇଥିଲେ। ସ୍ନେହାଙ୍ଗିନୀ ଛୁରିଆ ଆଗେ ଆଗେ ଆଉ କର୍ମୀ ପଛେ ପଛେ। ଦଳ ମତ ନିର୍ବିଶେଷରେ ସମସ୍ତେ ବିଜେଡି ଜିନ୍ଦାବାଦ କହୁଥିଲେ। ଶଙ୍ଖ ଚିହ୍ନ ଯୋଉଠି ମୋହର ଦବ ସେଇଠି ବୋଲି କହୁଥିଲେ। ସ୍ନେହାଙ୍ଗିନୀ ଛୁରିଆଙ୍କ ଦବଦବା ସମସ୍ତେ ଦେଖିଲେ। ସମସ୍ତେ କହୁଥିଲେ ବାହାର ଜିଲ୍ଲାରୁ ଆସିଥିଲା। ସମସ୍ତେ କହୁଥିଲେ 160 କିଲୋମିଟର ଦୂରରୁ ଆସି କଣ ଆମ ନେତାଙ୍କ ସହିତ ଇଏ ଲଢ଼ି ପାରିବ? ଦର୍ଶକ ବନ୍ଧୁ, ସମସ୍ତେ ଆଜି ମୁଣ୍ଡରେ ହାତ ଦେଇଛନ୍ତି ସ୍ନେହାଙ୍ଗିନୀ ଛୁରିଆଙ୍କ ଲୋକପ୍ରିୟତା ଦେଖି। ଦର୍ଶକ ବନ୍ଧୁ, ବିଜେଡି ପ୍ରତି ଏବେ ବି ଲୋକଙ୍କ ଭଲ ପାଇବା ଅଛି। କାହିଁକି ଏକଥା କହୁଛୁ ନା, ଆଜିର ଏ ସଭା ଶୋଭାଯାତ୍ରା ଦେଖିଲା ପରେ ସ୍ପଷ୍ଟ ହେଉଛି। ଦର୍ଶକ ବନ୍ଧୁ, ଯେତିକି ଲୋକ ଜୟ ଢୋଲକିଆଙ୍କ ପାଖରେ, ସେତିକି ଲୋକ ଘାସିରାମ ମାଝୀଙ୍କ ପାଖରେ, ସେତିକି ଲୋକ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଖରେ। ଦିନ ଗଡୁଛି, ରାତି ପାହୁଛି, ନିର୍ବାଚନ ପାଖେଇ ଆସୁଛି, ପ୍ରଚାର ମଇଦାନ ଜମିବ। ଆଉ ଠିକ ଏତିକି ବେଳେ ସମସ୍ତଙ୍କ ପାଖରେ ସମସ୍ତଙ୍କ ଲୋକ। ନିର୍ବାଚନର ଫଳାଫଳ କେତେ ଟକ୍କର ହେବ ତାହା କହିବା କଷ୍ଟକର, କିନ୍ତୁ ଆଜି ସ୍ନେହାଙ୍ଗିନୀ ଛୁରିଆଙ୍କର ରାଲି ଯିଏ ଦେଖିଛି, ବିରୋଧୀ ସତରେ ମୁଣ୍ଡରେ ହାତ ଦେଇଛି। ଏକଥା ଆମେ ନୁହଁ, ଏକଥା ନୂଆପଡ଼ା ନୁହଁ, ପୁରା କଳାହାଣ୍ଡି ନୁହଁ, ଭୁବନେଶ୍ୱରରେ ବି ଚର୍ଚ୍ଚା ହେଲାଣି। Bureau report, Odisha Bhaskar.